ରାଉରକେଲା ସେଲ୍ ଅଧୀନରେ ପରିଚାଳିତ ଇସ୍ପାତ କାରଖାନା କର୍ମଚାରୀଙ୍କର ନୂତନ ମଜୁରୀ ଚୁକ୍ତିନାମାକୁ ବାତିଲ କରିବା ସହିତ 18 ଦଫା ଦାବିରେ ଆଜି ଦେଶବ୍ୟାପୀ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ସିଟୁ ଶ୍ରମିକ ସଂଗଠନର କର୍ମକର୍ତ୍ତାଙ୍କ ସହ ଷ୍ଟିଲ୍ ଏମ୍ପ୍ଲୟିଜ୍ ଟ୍ରେଡ୍ ୟୁନିୟନ ଓ ରାଉରକେଲା କଣ୍ଟ୍ରାକ୍ଟର ୱାର୍କର୍ସ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଯେତେବେଳେ ଇସ୍ପାତ କାରଖାନା କର୍ମଚାରୀଙ୍କୁ ନୂତନ ମଜୁରୀ ଚୁକ୍ତିନାମା ପାଇଁ ଯେଉଁ ଦାବି ରହୁଛି ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ଇଏ ବିକ୍ଷୋଭ ମଧ୍ୟ କରାଯାଉଛି, କୋଉ କୋଉ ସଂଗଠନ ଏଥିରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଦାବିକୁ ନେଇ କ'ଣ କହିବେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସେଲ୍ ଅଧୀନରେ ପରିଚାଳିତ ହେଉଥିବା ଇସ୍ପାତ କର୍ମଚାରୀମାନଙ୍କ ପାଇଁ ଯେଉଁ ନୂତନ ମଜୁରୀ ଚୁକ୍ତିନାମା ଲାଗୁ କରାଯାଇଛି ତାକୁ ବାତିଲ କରିବା ସହ 18 ଦଫା ଦାବିରେ ଆଜି ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଛି। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ମଧ୍ୟ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଠି ଷ୍ଟିଲ୍ ଏମ୍ପ୍ଲୟିଜ୍ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଅଛନ୍ତି, ସିଟୁର କର୍ମକର୍ତ୍ତାମାନେ ଅଛନ୍ତି, ରାଉରକେଲା କଣ୍ଟ୍ରାକ୍ଟ ୱାର୍କର୍ସ ୟୁନିୟନର କର୍ମକର୍ତ୍ତାମାନେ ଅଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ମତାମତ ନେବା, କ'ଣ ପାଇଁ ଏ ଆନ୍ଦୋଳନ, କ'ଣ କହିବେ, କ'ଣ ପାଇଁ ଏ ଆନ୍ଦୋଳନ ହେଉଛି?
ଆପଣ ସାରା ଭାରତ ଆଜି ସିଆଇଟି ତରଫରୁ ଆମେ ପ୍ରତିବାଦ ବିକ୍ଷୋଭ କରୁଛୁ। ଆପଣ ଜାଣିଥିବେ, ଅକ୍ଟୋବର 22 ତାରିଖ ଦିନ ଯେଉଁ ବ୍ଲାକ୍ ମେଉ ହୋଇଛି, ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ, ତାକୁ ଆମେ ବିରୋଧ କରୁଛୁ। ଆମର ଦାବି ହେଉଛି 15% ଇସ୍ପାତ ଶ୍ରମିକମାନଙ୍କୁ 15% MGB ଦିଅ, 3% ଇନକ୍ରିମେଣ୍ଟ ଦିଅ, 1/1/17ରୁ 2017ରୁ ଆମର ଯେଉଁ ଏରିୟର ସମ୍ପୂର୍ଣ୍ଣ ଭାବରେ ଦିଅ ଏବଂ ଗ୍ରାଚୁଇଟିସ୍ ଉପରେ ଯେଉଁ ସିଲିଂ କରାଯାଏ ତାକୁ ପ୍ରତ୍ୟାହାର କରିବା ସହିତ ଆମ ସହିତ ସମାନ ଭାବରେ କାମ କରୁଥିବା ଉତ୍ପାଦନ ଠିକା ଶ୍ରମିକ ମଧ୍ୟ ଦରମା ନିର୍ଦ୍ଧାରଣ ଏନଜେଏସ୍ କର। ଏ ଦାବି ନେଇ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ସମସ୍ତ ଶ୍ରମିକମାନଙ୍କୁ ଆହ୍ୱାନ କରୁଛୁ ସେଲ୍ କର୍ତ୍ତୃପକ୍ଷଙ୍କର ଏ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଆମର ଯେଉଁ ଜେନୁଇନ୍ ଡିମାଣ୍ଡ 18% ଅଛି, ତା 18 ଦଫା ଦାବିକୁ ସମର୍ଥନ କରି ଆସନ୍ତା ଜାନୁଆରୀ 5 ତାରିଖରେ ସାରା ଭାରତବର୍ଷରେ ଇସ୍ପାତ ଉଦ୍ୟୋଗରେ ସିଆଇଟି ଡାକରାରେ ଯେଉଁ ଧର୍ମଘଟ ହେବ ତାକୁ ସମର୍ଥନ କରନ୍ତୁ। ସେଇ ଧର୍ମଘଟ ଡାକରାରେ ଆଜି ଆମେ ଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଧାରଣା ମଧ୍ୟ ଦେଇଛୁ।
ସେଲ୍ର ଯେଉଁ ଶ୍ରମିକ ମାରଣ ନୀତି, ଶ୍ରମିକ ବିରୋଧୀ ନୀତିକୁ ସେମାନେ ପ୍ରତିବାଦ କରୁଛନ୍ତି। ଆପଣ ମଧ୍ୟ ଠିକା ଶ୍ରମିକମାନଙ୍କ ପାଇଁ ଦାବି କରୁଛନ୍ତି। କାହିଁକି ଠିକା ଶ୍ରମିକଙ୍କ ମଜୁରୀ ଚୁକ୍ତିନାମା ଦାବି କରୁଛନ୍ତି?
ଠିକା ଶ୍ରମିକମାନଙ୍କର ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା ଏନ୍ଜେସିଏସ୍ରେ କରିବା ଦରକାର। ସମସ୍ତ ଷ୍ଟିଲ୍ ଉଦ୍ୟୋଗରେ ଠିକା ଶ୍ରମିକମାନଙ୍କର ଏକା ପ୍ରକାର ଦରମା ହେବା ଦରକାର। ରାଉରକେଲାରେ ମଧ୍ୟ ଯେଉଁ ଠିକା ଶ୍ରମିକ ଦୁଇ ପ୍ରକାର ଦରମା ଅଛି ଗୋଟେ ଏକ୍ସପେନ୍ସନ୍ ଏରିଆରେ, ତାକୁ ମଧ୍ୟ ବାତିଲ କରି ଏକା ପ୍ରକାର ସମାନ ଦରକାର। ଏବଂ ଠିକା ଶ୍ରମିକମାନଙ୍କ ସେଲ୍ର ପରମାନେଣ୍ଟ ଶ୍ରମିକମାନଙ୍କର ଯେଉଁ ଲୋଏଷ୍ଟ ଗ୍ରେଡ଼ର ଯେଉଁ ଦରମା ଅଛି, ତା ଠିକା ଶ୍ରମିକମାନଙ୍କର ଦରମା ହେବା ଦରକାର। ଏହି ଦାବି ନେଇକରି ଆସନ୍ତା 5 ଧର୍ମଘଟକୁ ସଫଳ କରିବା ପାଇଁ ଆଜିକାର ଏହି ବିକ୍ଷୋଭ।
ଦେଖନ୍ତୁ, ଆପଣଙ୍କର ରାଉରକେଲା ଇସ୍ପାତ କାରଖାନା ସମ୍ମୁଖରେ ଆଜି ତ ଆନ୍ଦୋଳନ କରୁଛନ୍ତି, ଆଉ କେଉଁଠି କେଉଁଠି ଆନ୍ଦୋଳନ ହେଉଛି ଦେଶବ୍ୟାପୀ?
ଆଜି ସାରା ଇସ୍ପାତ ସେଲ୍ ଅଧୀନସ୍ଥ ସମସ୍ତ ଇସ୍ପାତ ଉଦ୍ୟୋଗ, କଳକାରଖାନା, ଅଫିସ ଦପ୍ତରରେ ସିଆଇଟୁ ତରଫରୁ ଆଗାମୀ 5 ତାରିଖ ଧର୍ମଘଟକୁ ସଫଳ କରିବା ପାଇଁ, ଏକ ଉନ୍ନତ ମାନର ମଜୁରୀ ଚୁକ୍ତିନାମା ପୁନଃ ଏଗ୍ରିମେଣ୍ଟ କରିବା ପାଇଁ, 5 ତାରିଖ ଧର୍ମଘଟକୁ ସଫଳ କରିବା ପାଇଁ ଆଜି ସବୁଆଡ଼େ ବିକ୍ଷୋଭ ଏବଂ ବିକ୍ଷୋଭ ଚାଲିଛି। ଏହି ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମର ଯେଉଁ ଅକ୍ଟୋବର 22ରେ ତିନୋଟି ୟୁନିୟନ INTUC, HMS, AITUC କଳା MOU sign କରିଛନ୍ତି, ତାକୁ ବାତିଲ କରିବା, ଅଫିସରମାନଙ୍କ ଭଳିଆ ପର୍କସର ଏରିୟର ପ୍ରଦାନ କରିବା, ଓପନ୍ ଏଣ୍ଡେଡ଼ ପେ ସ୍କେଲ୍ କରିବା, ଗ୍ରାଚୁଟି ଯେଉଁ ସିଲିଂ ମ୍ୟାନେଜମେଣ୍ଟ ଆର୍ବିଟ୍ରାରିଲି ଲଗେଇଛି ଏକତରଫା ଭାବେ ତାକୁ ରଦ୍ଦ କରିବା ଏବଂ 15% MGB ପ୍ରଦାନ କରିବା, 28% ପର୍କ ପ୍ରଦାନ କରିବା ଏବଂ କଣ୍ଟ୍ରାକ୍ଟର ଲେବର ୟୁନିୟନ ମାନଙ୍କର ବେତନ ଚୁକ୍ତିନାମା ଏନ୍ଜେଏସ୍ଏସ୍ ମାଧ୍ୟମରେ କରିବା। ଏହି ମୁଖ୍ୟ ଦାବି ନେଇ ଆଜି ଆମେ ବିକ୍ଷୋଭ କରୁଛୁ ଆଗାମୀ ଜାନୁଆରୀ 5 ତାରିଖ ଧର୍ମଘଟକୁ ସଫଳ କରିବା ପାଇଁ।
ନିଶ୍ଚିତ ଭାବରେ ଆଜି ଇସ୍ପାତ ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ଯେଉଁ ନୂତନ ମଜୁରୀ ଚୁକ୍ତିନାମା ତାକୁ ବାତିଲ କରିବା ସହ 18 ଦଫା ଦାବିରେ ଆଜି ଦେଶବ୍ୟାପୀ ସେଲ୍ ଅଧୀନରେ ପରିଚାଳିତ ସମସ୍ତ ଇସ୍ପାତ କାରଖାନା ସମ୍ମୁଖରେ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖରେ ମଧ୍ୟ
ନିଶ୍ଚିତ ଭାବରେ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଏ ବିକ୍ଷୋଭ ଏବଂ ଏହାର ପ୍ରଭାବ ମଧ୍ୟ ଆଗାମୀ ଦିନ ରହିବ ବୋଲି ସେମାନଙ୍କର ଏହି ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।